Welcome back to my channel. ଆପଣ ସମସ୍ତଙ୍କୁ ମୋ ନୂଆ ଭିଡ଼ିଓକୁ ବହୁତ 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 ସାରା ସ୍ୱାଗତ। ଆଜିର ଡେଟ୍ ହେଉଛି ଫ୍ରାଇଡ଼େ। ତ ମୁଁ ଭିଡ଼ିଓ ବନାଉଛି, 4ଟା ଟାଇମ୍ ହେଇଛି। ଆକ୍ଚୁଆଲି ମୁଁ ଶୋଇଥିଲି, ଶୋଇକି ଉଠି ସାରିଲିଣି। 2 ଦିନ ହେଲା ମୁଁ କିଛି ଭିଡ଼ିଓ କରିନଥିଲି ଆଉ ମେ ବି ଆଜି ମୋର ଲଙ୍ଗ୍ ଭିଡ଼ିଓ କିଛି ବି ଆସିନି। ତ ଭାବିଲି ଆଜି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦିଏ, କାରଣ ପାଖେଇଲାଣି ସଣ୍ଡେ, ତ ଫୁଲ୍ଲି ଏକ୍ସାଇଟେଡ଼। ତ ଏଇଥର ସଣ୍ଡେରେ କିଛି ଅଲଗା ପ୍ରକାର ମୋର ଭିଡ଼ିଓ ଆସୁଛି। ଯେଉଁମାନେ ମୋତେ ବହୁତ ସାରା କୋଶ୍ଚିନ୍ ପଚାରୁଥିଲେ ମୋ ରିଲେଟେଡ଼, ତ ସବୁତିକର ମୁଁ କ୍ୟୁଏନ୍ଏରେ ଆନ୍ସର୍ ଦେଉଛି। ତ ଯେଉଁମାନେ ମୋତେ କିଛି ବି କମେଣ୍ଟରେ ପଚାରିବାର ଅଛି, ପଚାରି ଦିଅନ୍ତୁ, କିମ୍ବା ଇଦର ମୋ କମ୍ୟୁନିଟି ଟ୍ୟାବ୍ରେ, ଇନଷ୍ଟା ଆଇଡ଼ିରେ ପଚାରି ଦିଅନ୍ତୁ। ଆଉ ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ହେଉଛି ଶିବାନୀ ମହାରଣା, ସେଥିରେ ମୋ ଡିପି ହିଁ ଅଛି। ଆଉ ମେ ବି 180ଟା ଖଣ୍ଡେ ପୋଷ୍ଟ ହେଇଛି, ତ ସେଇଟାରୁ ଜାଣିଦେବେ ସେଇଟା ମୋ ଅରିଜିନାଲ୍ ଆଇଡ଼ି। ମେ ବି ଫେକ୍ ଆଇଡ଼ି ଦୁଇ ତିନିଟା ଅଛି, ସେଗୁଡ଼ାକ ମୋର ବିଲକୁଲ ବି ନୁହେଁ। ତ ଯେଉଁମାନେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। ତ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ଆଉ ଆମ ପଟେ ତ ଏତେ ଗରମ ହେଉଛି, ନ କହିଲେ ହିଁ ଭଲ। ଆପଣମାନଙ୍କ ଆଡ଼େ କେମିତି ଗରମ ହେଉଛି ନିଶ୍ଚିନ୍ତ କହିବେ। ଆମର ପୁରା ଜଳିଲାଣି। ତ ମୁଁ ଶୋଇଥିଲି ଯେହେତୁ, ଉଠିକି ଭିଡ଼ିଓ ବନାଉଛି। ଆଉ ମୋ ମୋବାଇଲଟା ଆକ୍ଚୁଆଲି ଓଭର ହିଟ୍ ହେଇଗଲାଣି। ମୋ କଥାଟା ବି ଆସୁଛି କି ନାହିଁ ସେପଟକୁ ମୁଁ ଜାଣିନି। ତ ଆଜି ଯାହା ବି ହେଉଛି ମୁଁ ଏଥିରେ ସେୟାର କରିବି, ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଏବେ ମୁଁ ବାହାରି ପଡ଼ିଲି। ତ ଏବେ ମୁଁ ବାହାରି ପଡ଼ିଲିଣି ଅଫିସକୁ। ଟାଇମ୍ 5ଟା ହେଇଛି, ତଥାପି ଖରା ଯାଇନି, କିନ୍ତୁ ଫାଇନାଲି ଯିବାକୁ ହିଁ ପଡ଼ିବ। ଆଉ ଆଜି ଗୋଟେ ନୂଆ ଲିପଷ୍ଟିକ୍ ସେଟ୍ ଲଗେଇଛି, କେମିତି ହେଇଛି କମେଣ୍ଟସ୍ ଜଣାନ୍ତୁ। ଆଉ ଯେଉଁମାନଙ୍କୁ ୟାର ଲିପଷ୍ଟିକ୍ ସେଟ୍ଟା ଜାଣିବାର ଅଛି, ମୋତେ କମେଣ୍ଟ କଲେ ମୁଁ କମେଣ୍ଟରେ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଚାଲନ୍ତୁ ଯିବା। ଯେତିକି ଯାହା ଖରା ହେଉଛି, ଆଉ ଆପଣଙ୍କ ଆଡ଼େ କେତେ ଡିଗ୍ରୀ ଖରା ଅଛି କହିବେ। ଆଉ ଯେପଟୁ ଅନୁଗୁଳ ତାଳଚେର ସାଇଡ଼ରୁ ଯେଉଁମାନେ ତ ଜାଣିଥିବେ ଆମ ପଟେ କେଉଁ ଭଳିଆ ଖରା ହୁଏ। ଆଉ ମୋ ଇୟର୍ ପିୟର୍ସିଂ ଯେଉଁ କରିଛି, ଏଇପଟ କାନଟା ଲଗେଇଛି, ଏପଟଟା ଲଗେଇନି। କାନଟା ଟିକେ ଟିକେ ଏବେ ବି ଶୁଖିନି, ତ ଇୟର୍ ସ୍ପିନ୍ଟା ଲଗାଉଛି। ତ ସେଠି ଲଗେଇଦେବି। ଆଉ ଏଇ କାନଟା ଆଉ ଉପର ଗୋଟେ ଫୋଡ଼ିଦେବା, ଆଉ ତିନିଟା ଚାରିଟା ଫୋଡ଼ିଦେବା। କେଉଁମାନେ ସବୁ ଉପର କାନ ଇୟର୍ ପିୟର୍ସିଂ କରିଛନ୍ତି ନିଶ୍ଚିତ କହିବେ। ତ ଚାଲନ୍ତୁ ଯିବା, ବଲ ବଲ ହେବାନି। ମୁଁ ଏବେ ଆସିଲି ଭାରି ଅଫିସରୁ। ଏବେ ଟାଇମ୍ ହେଇଛି 8ଟା 10। ତ ଏବେ ଆମେ ବାହାରିଲୁଣୁ, ମୋ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଆମେ ଚାଲିଲୁ ଏବେ ମାମୁଁ ଘରକୁ, କାରଣ ଆଈ ଆସିଛି, ଆଈକି ଆମେ ଦେଖା କରି ଯାଉଛୁ। ରିତୁ ଆସୁଛି, ତ ଆମେ ଗାଡ଼ିରେ ଏବେ ଚାଲିଲୁ ମାମୁଁ ଘର। ଯଦି ହବ ମୁଁ ଟିକେ ଆମ ଗୁଡ଼ାଖୁକୁ ଦେଖେଇବି, ମୋ ଆଈକି ଦେଖେଇବି। ବସିବ ପୂଜା ଯିବ। ଏଇଟା ଆମ ତୋରି ମୁହାଁ ହେଲା। ଆମେ ଯାଉଛୁ ମାମୁଁ ଘର। ମାମୁଁ ଘର ପରା ରିତୁ ନବ ଢେଙ୍କାନାଳ। ଚାଲ। ଏ ମା ତ ଯଦି କିଲା ଚେଣ୍ଡା ଭିତରେ ପୁରା ୟାକୁ ଗାଡ଼ି ଆଗରେ ବସେଇ ସେ ବାହାରି ଯିଛନ୍ତି। ଆଗରେ ଏତେ ଲୋକଙ୍କୁ ସେ ନେଇପାରିବ କି ନାହିଁ ମା? ମାଇଁ ଆଜି ଲେମନ୍ ଜୁସ୍ କରି ଦେଇଛନ୍ତି, ଲେମନ୍ ଜୁସ୍। ଏଇଟା ହେଉଛି ଗୁଡ଼ାଖୁ। ତା ଫର୍ଟିଚର ସବୁ ଡ୍ରେସ୍ ପ୍ୟାଣ୍ଟ ସେ ଦେଖେଇବ ଗୋଟି ଗୋଟି କରିକି। ଲାଇଟ୍ ଆଉ ଗୋଟେ ଲଗେଇଲୁ ନାଇଁ? କୋଉଟା ତାର ନେଇ ହବ ପୂଜା ଦେଖିଲୁ। ଏ ହେ ହେଇଥିରୁ ଗୋଟେ ମୁଁ ନେବି। ବାହାର କର, ବାହାର କର, ଗୋଟେ ମୁଁ ନେଇଯାଏ।
ଆଉ ଏଇଟା ବାବାଙ୍କର ସୁଇଟର ଗୋଟେ।
ମୁଁ ଏ ନାଇଁ, ମୁଁ ତାର ଦେଖୁଛି। ମୁଁ କହିଲି ଏଥିରୁ ଗୋଟେ ମୁଁ ନେବି।
ବ୍ୟାଗଟା ଏଇଟା।
ଏଟା ବ୍ୟାଗ ତାର, ଏଇ ପ୍ୟାଣ୍ଟ ତିନି ହଳ, ଏଇ ଗଞ୍ଜିରା।
ଆଉ ଏଇଟା ଦେଖ, ଏଇନୁକା ପିନ୍ଧିଥିଲି ଯେ ଏତେ କ୍ୟୁଟ ଲାଗୁଥିଲା ଭାଇ।
ମୋର ଖାଲି ଗୋଟିଏ ନାଇଟିକୁ ଗୋଟିଏ ଷ୍ଟଲ ଧରି ପଳେଇଲି।
ଧର ବା।
ମିଶି ମିଠା।
ମା ଦେଖିଆ। ଏଇ ଟବଡ଼ା ଭଲ ହେଇଛି। ମୁଁ ଏଥିରୁ କୋଉଟା ନେଇପାରିବି ଖାଲି ବାଛ।
ଏଇଟା ପିଇବି।
ହଁ, ଏଇଥିରୁ ଗୋଟେ ନେଇଯା ଆମେ। ଏଇଟା ଭଲ ହେଇଛି, ଏଇଟା ନେଇଯା।
ବଢିଆ ହେଇନି? ଦେଖ, ବଢିଆ ହେଇଛି।
ଦେଇ ଇଏ କୋଉ ରଖିବ ତା ମା ନିଜ ତ ଇଏ ରଖିବନି।
ଦେଖା।
ନାଇସ୍।
ତାକୁ ଭିଡ଼ିଓ କରନି।
କେତେ ସେ କାମିଜି ଏଟା କଣ ପୁଆଳ କନା କରୁନ?
ଯେତେ ପୁରୁଣା ପିନ୍ଧିବ ସେତେ ଭଲ।
ହଁ, ଭଲ ହେଇଛି, ଭଲ ହେଇଛି। ତ ମାମୁଁ ଘରେ ଆସିକି ଆମେ ପହଞ୍ଚି ଗଲୁଣୁ କେତେବେଳୁ। ଏଇଠି ଏମାନେ ଅଛନ୍ତି। ଏବେ ଏସିଟା ବନ୍ଦ କର। ଗୋଟେ କ'ଣ ଖାଉଛେ ସି। ଦିବୁ ମାମା ହେଲା, ଡିମ୍ପୁ ମାମା।
ଛତୁ କାଟି ଦେଇଛି। ମୁଁ ଏ ଚାର୍ଜରଟା ନେଇକିନା ଯିବି।
ମଲା।
ମଲା କ'ଣ? ଏରା ଚେଞ୍ଜ ପଇସା କାର ଏରା ମୋର ବୋଧେ।
ହଁ ଆଉ।
କଣ ମଲା କ'ଣ? ମୁଁ ନେଲି ତ ଆଉ ନେବୁ ଭାଇ ମେଣ୍ଢକ ମୋ।
ଆଲୋ, ଏରା ଇଏରା ଯୋଉ କଣ ଚିଟିଆ ପଡିଛି।
ଓକେ, ତ ଫାଇନାଲି ଏବେ ମାମୁଁ ଘରୁ ଆସିଲି ଭାରି। ମାମୁଁ ଘରୁ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲିଣି। ମାମୁଁ ଘରେ ମାନେ ଆଈ ଥିଲା ଆମର, ହସ୍ପିଟାଲାଇଜ୍ ହେଇଥିଲା, ତ ସେଥିପାଇଁ ମାନେ ଆଈ ଆଜି ଆସିଥିଲା ବୋଧେ। ସେ 19-20 ଦିନ, 20 ଦିନ, 19-20 ଦିନ ହେଲା ଥିଲା ହସ୍ପିଟାଲରେ। ସୋ ଆଜି ଆସିଲା, ଯେହେତୁ ଡିସଚାର୍ଜ ହେଲା, ତ ତାଲଚେରରେ ହିଁ ଷ୍ଟେ କଲା। ତ ସେଥିପାଇଁ ଆଈକି ଦେଖି ଯାଇଥିଲୁ। ବୋଉ ତ ଦେଖି ଯାଇଥିଲା ମଝିରେ ହସ୍ପିଟାଲ ଯେତେବେଳେ ଆଈ ଥିଲା। ମୁଁ ଯେହେତୁ ଦେଖି ଯାଇନଥିଲି, ସେଥିପାଇଁ ଅଫିସରୁ ଆସିଲି ଯେମିତି ସେମିତି ଆଈ ପାଖକୁ ଗଲୁ। ଏବେ ଆଈ ନର୍ମାଲ୍ ଅଛି, ଭଲ ଅଛି, ଭଲ ଅଛି ଆଈ। ତ ତାର ମୋର ଟିକେ ହସା ହସି ହେଇକି ଟିକେ ଆଇଲୁ ଭାରି। ତ ଏବେ 9:30, 10ଟା ବାଜିଲାଣି, ଘରକୁ ଆସିଲୁଣୁ, ଚାଲିଲୁ ଖାଇବୁ। ମୁଁ ମାମୁଁ ଘରୁ ଛତୁ ଧରିକି ଆସିଛି ଆଉ ଲଛା ଧରିକି ଆସିଛି, କାରଣ ମୁଁ ଲଛା ବହୁତ ଦିନ ହେଲା ଟ୍ରାଏ କରିନି। ତ ପ୍ୟାକେଟଟା ଥିଲା ଯେ ଧରିକି ଆସିଛି ଭାରି। ତ ଚାଲିଲି ଏବେ ଟିକେ ଛତୁ ମାଇଁ ଘର ଆଜି କରିଥିଲା, ତ ମାଇଁ ଘରେ ଖାଇଲିନି, ଆମ ଘରେ ଖାଇବି। ଆଉ ଛତୁଟା ଭାଜିବି ନହେଲେ ପୋଡ଼ିବି, ଯାହା ହେଲେ ଗୋଟେ କରିକି ଖାଇବି। ଆସିକି ଯଦି ଆଉ କ'ଣ କଣ୍ଟିନ୍ୟୁ ଭିଡ଼ିଓ ହେଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। Good morning all of you. ଆଜି ହେଉଛି Saturday, date 7 I think. କାଲିଠୁ ଯେଉଁ ଭିଡ଼ିଓଟା ସେଇଟା ହିଁ କଣ୍ଟିନ୍ୟୁ ହେଉଛି। କାଲି ରାତିରେ ଦେଖିଥିଲେ ମାମୁଁ ଘରୁ ମୁଁ ଆସିଥିଲି ଆଇକି ଦେଖା କରିକି, ତାପରେ ଖାଇକି ଆସିକି ଶୋଇଥିଲି। ତ ଏବେ ଟାଇମ୍ ହେଇଛି 8:30। ତ ଯେହେତୁ ସଟରଡେ, ତ ମୋତେ ମନ୍ଦିର ବି ଯିବାର ଅଛି। ଏପର୍ଯ୍ୟନ୍ତ ମୁଁ ଗାଧେଇନି, ଯାଉଛି ଗାଧେଇବି। ମନ୍ଦିର ଅଛି, ଶନି ମନ୍ଦିର, ମୁଁ ସଟରଡେ ଦିନ ଯାଏ। ତ ଶନି ମନ୍ଦିର ଯିବି, ପୁଣି ଆସିକି ଅଫିସ୍ ଯିବି। ତ ଯାଉଛି ଗାଧା ପାଧା କରିବି। ଆଉ ଯଦି ମୋବାଇଲ୍ ନେଇଥିବି ତାହେଲେ ଭିଡ଼ିଓ କରିବି, ଯଦି ମୋବାଇଲ୍ ନେଇନଥିବି ଭିଡ଼ିଓ କରିବିନି, କାରଣ ଚାର୍ଜର ହିଁ ମୋ ପାଖରେ ନାହିଁ, ମୋ ଫୋନ୍ରେ ଚାର୍ଜ ବି ନାହିଁ। ଅଫିସରୁ ଚାର୍ଜର କାଲିଠୁ ଛାଡ଼ି ଆସିଛି, that's Y. ଯାଉଛି ଗାଧେଇକି ଆସିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଗାଧେଇକି ଏବେ ମୁଁ ଆସି ସାରିଲିଣି, 9:15 ପାଖାପାଖି ହେଲାଣି। ଆଉ ଆସିଲି ବାରିପଟକୁ ମନ୍ଦାର ଫୁଲ ନେବା ପାଇଁ। ତ ମୋ ଦୀପ ଫିପ ଆଜି ଘରୁ ଆଉ ସଜେଇକି ନେଇପାରୁନି, ସେଇଠୁ କିଣିଦେବି। ତ ଏଇଠି ମନ୍ଦାର ଫୁଲ ହେଇଛି, ଚାରି ପାଞ୍ଚଟା ନେଇଯାଏ। ଯିବା ଦର୍ଶନ କରିକି ଆସିବା ଭାରି। ଗୋଟେ କାଉଟେ ଗୋଟେ ରାବୁଛି ବାକି। ତ ଚାଲ ନେଇଯିବା ଫୁଲ। ଶନିବାର ଆପଣ ସମସ୍ତେ କିଏ ସବୁ ମନ୍ଦିର ଯାଆନ୍ତି ନିଶ୍ଚିନ୍ତ ଭାବରେ ମୋତେ ଟିକେ କହିବେ। ମୁଁ ତ ମାନେ କେବେଠୁ ଗଲିଣି, ଆପ୍ରୋକ୍ସିମେଟଲି 1.5 ବର୍ଷ ହେଲା। ହେଲେ ବୋଉ ମୋ ପାଇଁ ଯାଏ। ଏବେ ମୋତେ ନଗଲେ ବି ଆଉ ଭଲ ଲାଗୁନି। ଏନି ହାଉ ମୋତେ ମାନେ ଯିବାଟା ହିଁ ପ୍ରିଫର୍ କରୁଛି। ବାସ୍, ଆଉ ଅଛି, ଏତିକି ନେଇଯିବା, ଏତିକି ହେଇଯିବ। ସବୁ ଫୁଲ ବି ଏପଟେ ବି ମନ୍ଦାର ଫୁଲ ଫୁଟିଛି, ସେଇଟା ପିଙ୍କ ବି ଫୁଟିଛି। ଆମେ ଏତିକି ନେଇକି ପଳେଇବା। ସେ ଏଇଠି ହେଉଛନ୍ତି ଶନି ମନ୍ଦିର, ଜଳ ଛତ୍ର କ'ଣ ଗୋଟେ ନୂଆ ହେଇଛି। ତ ଆଜି ପୁରା ଫାଙ୍କା ଅଛନ୍ତି। ମୁଁ ଏତେ ଲେଟ୍ରେ ଆସିଛି ଯେ ଲୋକ ବାକ ନାହାନ୍ତି। ଚାଲନ୍ତୁ ଯିବା, ଦର୍ଶନ ସାରିଦେବା ପ୍ରଭୁଙ୍କର। ରାଶି ଲଡୁଟା ଦିଅନ୍ତୁ ଗୋଟେ। ଆସିଲି ଭାଇ ମନ୍ଦିରରୁ ଦର୍ଶନ ସାରିକି। ଦର୍ଶନ ସରିଗଲା, ଏବେ ଖାଇକି ଅଫିସ୍ ଯିବା। ମୁଁ ଯାଉଛି ଅଫିସ୍।